ଜୟ ହିନ୍ଦ। +2ର ବୋର୍ଡ଼ ପରୀକ୍ଷା 2025 ମସିହାର ଆଉ ଅଳ୍ପ କିଛି ଦିନ ପରେ ଆରମ୍ଭ ହେଇଯିବ। ଆଉ ତୁମମାନେ ବର୍ତ୍ତମାନ ବି ସୁଦ୍ଧା ସାଇକୋଲୋଜିର ଲଙ୍ଗ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିନ, ତ ଆଜିର ଭିଡ଼ିଓଟି ତୁମମାନଙ୍କ ପାଇଁ। ଯଦି ତୁମମାନେ +2 ସେକେଣ୍ଡ ଇୟର୍ ଆଗକୁ ବୋର୍ଡ଼ ପରୀକ୍ଷା ଦେବା ପାଇଁ ଯାଉଛ, ତୁମମାନଙ୍କର ସବଜେକ୍ଟ ସାଇକୋଲୋଜି ଅଛି, ତ ନିହାତି ରୂପେ ପିଲାମାନେ ଆଜିର କ୍ଲାସ୍ଟିକୁ ଆଟେଣ୍ଡ କର ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବା ପାଇଁ ଚେଷ୍ଟା କର ଏବଂ ହାତରେ ତୁମମାନଙ୍କର କାଗଜ କଲମ ଅର୍ଥାତ୍ ଖାତା ପେନ୍ ଧରିକି ବସ। ଏସବୁ ପ୍ରଶ୍ନକୁ ଲେଖି ଲେଖା ପ୍ରାକ୍ଟିସ୍ କଲେ ଯାଇ ତୁମମାନେ କ'ଣ କରିପାରିବ ନା ତାକୁ ମନେ ରଖିପାରିବ। ତ ଆଜିର କ୍ଲାସ୍ରେ ଆମେ ଯେଉଁ ଲଙ୍ଗ କ୍ୱେଶ୍ଚନଟିକୁ ଆଲୋଚନା କରିବା ପାଇଁ ଯାଉଛୁ, ତ ସେଇ ଲଙ୍ଗ କ୍ୱେଶ୍ଚନଟିକୁ ଯିଏ ମନେ ରଖିଦେବେ ତାଙ୍କର ତ ଲଙ୍ଗ କ୍ୱେଶ୍ଚନ ହେଇଯିବ, ତା ସହିତ 2 ମାର୍କିଆ, 3 ମାର୍କିଆ, 1 ମାର୍କିଆ ଏସବୁର ପ୍ରାୟ କିଛି କ୍ୱେଶ୍ଚନ୍ ସିଏ ମଧ୍ୟ କଭର୍ ଅପ୍ କରିପାରିବେ। ତେଣୁ ଏଠି ଯଦି ଗୋଟିଏ ଗୋଳି ସେମାନେ ମାରୁଛନ୍ତି, ତ ସେମାନେ 3 4 ପ୍ରକାର ଶିକାର କରିପାରିବେ। ତ ସେଇ ପ୍ରଶ୍ନଟି ରହୁଛି କ'ଣ ଯେ ପ୍ରାକ୍ ଜନ୍ମ ବିକାଶର ବିଭିନ୍ନ ପର୍ଯ୍ୟାୟ ବିଷୟରେ ବର୍ଣ୍ଣନା କର। ତେଣୁ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଥିବେ, ପୁରାପୁରି ସିରିୟସଲି ସେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ। ଏବଂ ଯେଉଁମାନେ ମଜା କରିବା ପାଇଁ ଆସୁଛନ୍ତି ନା, ତ ଏଠି କିଛି ପିଲାମାନେ ମଜା ହିଁ ନାହିଁ, ତ ତୁମେମାନେ ବର୍ତ୍ତମାନ ଠାରୁ ଦୂରେଇ ଯାଅ, କିଛି ଦେଖିବାର ଆବଶ୍ୟକ ନାହିଁ। ଦେଖ କ'ଣ ରହିଛି ନା ପ୍ରାକ୍ ଜନ୍ମ ବିକାଶର ବିଭିନ୍ନ ପର୍ଯ୍ୟାୟ। ଯେଉଁ ଗୋଟେ ଶିଶୁ ଜନ୍ମ ହୋଇଥାଏ, ତ ସିଏ ତ ଏକାଥରେ ଜନ୍ମ ହେଇଯାଏ ନା, ତ କେତୋଟି ପର୍ଯ୍ୟାୟ ଦେଇକି ହେଇଥାଏ। ତ ଯେକୌଣସି କାମ କୌଣସି ଗୋଟେ ପର୍ଯ୍ୟାୟ ଦେଇକି ହୁଏ। ତ ଏଇ ଯେଉଁ ପ୍ରାକ୍ ଜନ୍ମ ବିକାଶର ତାର କ'ଣ ସବୁ ପର୍ଯ୍ୟାୟ ରହିଛି, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଦେଖ, ତ ଗର୍ଭଧାନ ଠାରୁ ଆରମ୍ଭ କରି ଜନ୍ମ ପର୍ଯ୍ୟନ୍ତ ସମୟକୁ ପ୍ରାକ୍ ପ୍ରସବାବସ୍ଥା ବା ପୂର୍ବ ପ୍ରସବ କାଳ ବୋଲି କୁହାଯାଏ। ଏହି ଅବସ୍ଥାରେ ଶିଶୁ ମାତୃଗର୍ଭରେ ଥାଏ। ଏହା ସାଧାରଣତଃ 280 ଦିନ ଥାଏ। ଦେଖ, ଏଇଠି ତୁମମାନେ ଗୋଟେ ସର୍ଟ କ୍ୱେଶ୍ଚନ୍ ପାଇଲ 1 ମାର୍କିଆ, ମାତୃଗର୍ଭରେ ଶିଶୁଟି କେତେ ଦିନ ପର୍ଯ୍ୟନ୍ତ ରହିଥାଏ? ଯାହାର ସଠିକ୍ ଉତ୍ତର ହେଉଛି 280 ଦିନ ପର୍ଯ୍ୟନ୍ତ ରହିଥାଏ। ତ ଗର୍ଭ ସଞ୍ଚାର ଠାରୁ ମାନବ ଜୀବନ ଆରମ୍ଭ। ଆମେ ଯେଉଁ ଆମର ବୟସକୁ ହିସାବ କରୁଛେ ନା, ତା ସହିତ 280 ଦିନକୁ ମଧ୍ୟ ଏଡ଼୍ କରିବା ଦରକାର। ଠିକ୍ ଅଛି। ତ ଏହି ଅବସ୍ଥାରେ ଶିଶୁର ବିକାଶ ମାତୃଗର୍ଭରେ ହେଉଥିବାରୁ ଏହାକୁ ମାତୃଗର୍ଭକାଳୀନ ବିକାଶ ମଧ୍ୟ କୁହାଯାଏ। ତେଣୁ ଯେହେତୁ ଶିଶୁର ବିକାଶଟି କେଉଁଠି ହେଉଛି ନା ତା ମା ପେଟରୁ ହେଉଛି, ତ ଏହି ବିକାଶରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିକାଶ ହୋଇଥାଏ ଏହି ଅବସ୍ଥାରେ, ତ ତାକୁ ସାଧାରଣତଃ 3 ଗୋଟି ପର୍ଯ୍ୟାୟରେ ବିଭକ୍ତ କରାହେଇଛି। ତେଣୁ ଆମେ ଦେଖିବା ଯେଉଁ ପ୍ରାକ୍ ଜନ୍ମ ଅବସ୍ଥାରେ ସାଧାରଣତଃ 3 ଗୋଟି ତାକୁ ପର୍ଯ୍ୟାୟରେ ଆମେ ବିଭକ୍ତ କରିଛୁ। ପ୍ରଥମେ ଆସିଲା ଡିମ୍ବାବସ୍ଥା, ତାପରେ ହେଉଛି କ'ଣ ପ୍ରାଥମିକ ଭ୍ରୂଣାବସ୍ଥା ଏବଂ ତାପରେ ହେଉଛି କ'ଣ, ତାପରେ ହେଉଛି ଗର୍ଭାବସ୍ଥା। ତ ଏଇ ତିନିଟା ଜାଗା ତୁମେମାନେ 2 ମାର୍କିଆ କି 3 ମାର୍କିଆ ପ୍ରଶ୍ନ ପାଇପାର ଯେ ଡିମ୍ବାବସ୍ଥା କାହାକୁ କୁହାଯାଏ, ପ୍ରାଥମିକ ଭ୍ରୂଣାବସ୍ଥା କାହାକୁ କୁହାଯାଏ କି ଗର୍ଭାବସ୍ଥା କାହାକୁ କୁହାଯାଏ। ଦେଖ, ପ୍ରଥମେ ଆମେ ଗୋଟେ ଗୋଟେ କରିକି ଆଲୋଚନା କରିବା। ପ୍ରଥମେ ଆମେ ପଢ଼ିବା ଯେ ଡିମ୍ବାବସ୍ଥା କାହାକୁ କୁହାଯାଏ ନା ଗର୍ଭ ସଞ୍ଚାର ଠାରୁ ଦ୍ୱିତୀୟ ସପ୍ତାହ ମଧ୍ୟରେ, ଦ୍ୱିତୀୟ ସପ୍ତାହର ଶେଷ ସମୟ ପର୍ଯ୍ୟନ୍ତ ସମୟକୁ ଡିମ୍ବାବସ୍ଥା ବୋଲି କୁହାଯାଏ। ତେଣୁ ଯେଉଁଦିନ ଗର୍ଭ ସଞ୍ଚାର ହେଉଛି ତାର ଦ୍ୱିତୀୟ ସପ୍ତାହ ଅର୍ଥାତ୍ ତାର 14 ଦିନ ପର ସମୟ ପର୍ଯ୍ୟନ୍ତ ସେଇ ଯେଉଁ ଅବସ୍ଥାଟିକୁ ଆମେ କ'ଣ ବୋଲି କହିଥାଉ, ଡିମ୍ବାବସ୍ଥା ବୋଲି କହିଥାଉ। ଏହି ଅବସ୍ଥାକୁ ନିଷିକ୍ତ ଡିମ୍ବାବସ୍ଥା ବା ଜାଇଗଟ୍ ଅବସ୍ଥା ମଧ୍ୟ କୁହାଯାଏ। ଏହି ଅବସ୍ଥାରେ ନିଷିକ୍ତ ଡିମ୍ବର କୌଣସି ବୃଦ୍ଧି ବା ବିକାଶ ହୁଏ ନାହିଁ। ସେ ଯେମିତିକା ସୃଷ୍ଟି ହେଇଗଲା ସେ ସୃଷ୍ଟି ହେଇକି ହିଁ ଥାଏ, କାରଣ ଏଥିରେ ପ୍ରଜନୀୟ ପୁଷ୍ଟି ଡିମ୍ବ ହୋଇପାରେ ନାହିଁ। ଡିମ୍ବ ନିଷିକ୍ତ ହେବା ସଙ୍ଗେ ସଙ୍ଗେ ଯେତେବେଳେ ଡିମ୍ବବାହୀ ନଳୀ ମଧ୍ୟ ଦେଇ ଏହା ଗର୍ଭାଶୟକୁ ଯାଏ, ଡିମ୍ବର ଆଭ୍ୟନ୍ତରୀଣ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ। ଠିକ୍ ଅଛି। ବାରମ୍ବାର ବିଭାଜିତ ହୋଇ ଶେଷରେ ବାରମ୍ବାର, ହଁ ଏଇଟା ବାରମ୍ବାର ହେବ, ବିଭାଜିତ ହୋଇ ଶେଷରେ ଗୋଲକର କୋଷ ଗୁଚ୍ଛ ଆକାର ଧାରଣ କରି ଭାସମାନ ଅବସ୍ଥା ରହିଥାଏ। ଯେତେବେଳେ ନିଷିକ୍ତ ଡିମ୍ବାଣୁଟି ଗର୍ଭାଶୟର ପ୍ରାଚୀରରେ ରୋପିତ ହୋଇଥାଏ, ଏହା ନିଜର ଜୀବନ ଧାରଣ ପାଇଁ ମାତାର ରକ୍ତରୁ ଖାଦ୍ୟ ସଂଗ୍ରହ କରି ବଞ୍ଚିବା ସଙ୍ଗେ ସଙ୍ଗେ ବୃଦ୍ଧି ହୁଏ। ତାପରେ ସେ ଧୀରେ ଧୀରେ ସେ ସେଥିରେ କ'ଣ ହେବ, ସେ ତାର ଖାଦ୍ୟ ଖାଇବ। କେତେବେଳେ ନା ଯେତେବେଳେ ନିଷିକ୍ତ ଡିମ୍ବାଶୟଟି, ମାନେ ନିଷିକ୍ତ ଡିମ୍ବାଶୟ କେତେ ଥିବ, ଯେପର୍ଯ୍ୟନ୍ତ 14 ଦିନ ପର୍ଯ୍ୟନ୍ତ ଯେଉଁ ରହିଲା, ତ ତାପରେ ସେ କ'ଣ ହୁଏ ନା ତା ମାତାର ରକ୍ତରୁ ଖାଦ୍ୟ ସଂଗ୍ରହ କରିକି ସେ ତାର ଖାଇକି ବଞ୍ଚେ। ଯଦି ନିଷିକ୍ତ ଡିମ୍ବଟି ଗର୍ଭାଶୟର ପ୍ରାଚୀରରେ ପ୍ରତିରୋପିତ ହୁଏ ନାହିଁ, ତେବେ ଏହା ଖାଦ୍ୟ ଭାବରୁ ମୃତ୍ୟୁବରଣ କରେ। ତେଣୁ ସେ ଛୁଆଟା ଯେଉଁ ଆମେ କହୁଛୁ ନଷ୍ଟ ହେଇଯାଏ ବା ସେଟା ରହିପାରେ ନାହିଁ। ଠିକ୍ ଅଛି। କେତେକ ସ୍ଥଳରେ ନିଷିକ୍ତ ଡିମ୍ବଟି ଡିମ୍ବବାହୀ ନଳୀ ଦେଇ ଗର୍ଭାଶୟରେ ପ୍ରବେଶ କରିପାରେ ନାହିଁ। ଏହାକୁ ଆମେ କ'ଣ ଆକୁ କହିଥାଉ? ଆମେ ଟ୍ୟୁବାଲ୍ ପ୍ରେଗନେନ୍ସି ବୋଲି କହିଥାଉ। ଯେଉଁଟାକି ରୁହେନି, ତାକୁ କହିଥାଉ ଆମେ ଟ୍ୟୁବାଲ୍ ପ୍ରେଗନେନ୍ସି ବୋଲି କହିଥାଉ। ତ ଏହି କ୍ଷେତ୍ରରେ ଭ୍ରୂଣର ସମ୍ପୂର୍ଣ୍ଣ ବିକାଶ ସମ୍ଭବ ହୋଇନଥାଏ, ଫଳରେ ଅସ୍ତ୍ରୋପଚାର ମାଧ୍ୟମରେ ଭ୍ରୂଣକୁ ନିଷ୍କାସିତ କରାଯାଏ। ବୁଝିହେଲା? ତାପରେ ବର୍ତ୍ତମାନ ଦେଖିବା ଖ ନମ୍ବର, ଅର୍ଥାତ୍ ଯେଉଁ ସେକେଣ୍ଡ ଷ୍ଟେପ୍ଟି ହେଉଛି ପ୍ରାଥମିକ ଭ୍ରୂଣ ଅବସ୍ଥା। ପ୍ରାଥମିକ ଭ୍ରୂଣ ଅବସ୍ଥା କେଉଁଟା ନା ଏହି ପର୍ଯ୍ୟାୟ ଦ୍ୱିତୀୟ ସପ୍ତାହ ଶେଷରୁ 2 ମାସ ଶେଷ ପର୍ଯ୍ୟନ୍ତ। ତେଣୁ ଦ୍ୱିତୀୟ ସପ୍ତାହ ଯେଉଁ ପୁରିଗଲା, ଠିକ୍ ଅଛି, ତାର 2 ମାସ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟାୟଟି ଚାଲେ, ତାକୁ ବି କୁହାଯାଏ ପ୍ରାଥମିକ ଭ୍ରୂଣ ଅବସ୍ଥା। ଏହି ପର୍ଯ୍ୟାୟରେ ଭ୍ରୂଣର ବିକାଶ ହୋଇଥାଏ। ଏହି ପର୍ଯ୍ୟାୟରେ ଶେଷକୁ ଭ୍ରୂଣଟି ଏକ କ୍ଷୁଦ୍ର ମାନବ ଆକୃତି ଧାରଣ କରେ। ତେଣୁ ଏହି ସମୟରେ ସିଏ କ'ଣ ହୁଏ ନା ସିଏ ତାର ମାନବ ଆକୃତି ଧାରଣ କରେ। ତ ଏହି ଅବସ୍ଥାରେ ଭ୍ରୂଣର ହୃଦୟ ମିନିଟକୁ 65 ଥର ସ୍ପନ୍ଦନ କରେ। ଏଠି ଆଉ ଗୋଟେ ତୁମମାନେ ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍ ପାଇଗଲ ଯେ ପ୍ରାଥମିକ ଭ୍ରୂଣ ଅବସ୍ଥାରେ ଯେଉଁ ଶିଶୁଟି ରହିଥାଏ, ତାହାର ହୃଦ୍ ସ୍ପନ୍ଦନ କେତେ କେତେ ଥର? 65 ପାର ମିନିଟ୍। ଏହି ଅବସ୍ଥାରେ ଭ୍ରୂଣର ନଖ, ଚର୍ମ, କେଶ, ଚର୍ମଗ୍ରନ୍ଥି, ଚକ୍ଷୁଡୋଳା, ଲାଳଗ୍ରନ୍ଥି ଏବଂ ସ୍ନାୟୁମଣ୍ଡଳ ବିକଶିତ ହୋଇଥାଏ। ଏହା ବ୍ୟତୀତ ହୃଦୟ, ଧମନୀ, ଜରାୟୁ, ବୃକକ, ଫୁସଫୁସ ଏସବୁ ମଧ୍ୟ ବିକଶିତ ହୋଇଥାଏ। ଏହା ବ୍ୟତୀତ କେତେକ ବିଶେଷ ଧରଣର ଅଙ୍ଗ ପ୍ରତ୍ୟଙ୍ଗ ବିକାଶ ହୋଇଥାଏ। ଠିକ୍ ଅଛି। ଏହି ଅଙ୍ଗ ପ୍ରତ୍ୟଙ୍ଗ ଶିଶୁର ଜନ୍ମ ପର୍ଯ୍ୟନ୍ତ ପୋଷଣ ଏବଂ ସୁରକ୍ଷା ପ୍ରଦାନ କରନ୍ତି। ସେଗୁଡ଼ିକ ହେଉଛି କ'ଣ ନା ପ୍ରଥମେ ହେଉଛି ଗର୍ଭନାଳ ଏବଂ ନାଭିନାଳ, ଆଉ ହେଉଛି କ'ଣ ନା ଆମନିଓଟିକ୍ ଥଳି। ବୁଝିହେଲା? ଏସବୁକୁ ତୁମେମାନେ ଟିକେ ମନେ ରଖିବା ପାଇଁ ଚେଷ୍ଟା କର। ତ ଏହି ପର୍ଯ୍ୟାୟ ବେଳକୁ ଭ୍ରୂଣର ଆକୃତି, ଠିକ୍ ଅଛି, 1.1 ବିଭକ୍ତ 4 ଇଞ୍ଚ ହେଲା ଏବଂ ମାନେ ଆମେ କହିଥାଉ ଆମର ଇଞ୍ଚେ ପାଏ, ଆମେ ଯେଉଁଟା କହିଥାଉ ଇଞ୍ଚେ ପାଏ ଏବଂ 2 ଗ୍ରାମ ଓଜନ ହୋଇଥାଏ। ଦେଖ, ଏଠି ଆହୁରି ଗୋଟେ ପ୍ରଶ୍ନ ଆସିଲା, ଠିକ୍ ଅଛି, ଯେଉଁ ଏଇ ଅବସ୍ଥାଟିରେ ତାର ଓଜନ କେତେ ହେଇଥାଏ ଏବଂ ତାର ଉଚ୍ଚତା କେତେ ହେଇଥାଏ। ସାଧାରଣତଃ ଦେହ ଅପେକ୍ଷା ମୁଣ୍ଡର ଆକୃତି ବଡ଼ ହୋଇଥାଏ। ଏହି ପର୍ଯ୍ୟାୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଅବୟବର ସମସ୍ତ ଅଙ୍ଗ ଗୁଡ଼ିକ ଏହି ଅବସ୍ଥାରେ ବିକଶିତ ହୁଏ। ତେଣୁ ଏଇଠାରେ ହିଁ ତାର ସବୁ ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହୋଇଥାଏ। ଠିକ୍ ଅଛି। ଏହି ଅବସ୍ଥାରେ କେତେକ ସମ୍ଭାବ୍ୟ ବିପଦ ପ୍ରତିକୂଳ ବିକାଶକୁ ପ୍ରଭାବିତ କରିଥାଏ, ଯେମିତିକା ଆମର ଦ୍ରୁତ ସ୍ରାବ ଏବଂ କ'ଣ ହେଉଛି ନା ବିକଳାଙ୍ଗତା। ଏହି ଅବସ୍ଥାରେ ଭ୍ରୂଣ ଅବସ୍ଥାର ଯୌନାଙ୍ଗ ଗଠନ ହୋଇଥାଏ। ତେଣୁ ଏଇଠି ତାର ଲିଙ୍ଗଟି ନିର୍ଦ୍ଧାରଣ ହୋଇଥିବ, ସେ ପୁଅ କି ଝିଅ। ନେକ୍ସଟ ତାପରେ ଆସିଲା କ'ଣ ଯେ ଗର୍ଭାବସ୍ଥା। ତ ଗର୍ଭଧାରଣର 2 ମାସ ଠାରୁ ଜନ୍ମ ହେବା ବା 280 ଦିନ ପର୍ଯ୍ୟନ୍ତ। ତେଣୁ ପ୍ରଥମ ଗଲା ଏକ ମାନେ ପ୍ରଥମ ଦିନରୁ 2 ସପ୍ତାହ ପର୍ଯ୍ୟନ୍ତ। ତାପରେ କେତେ ଆସିଲା? 2 ସପ୍ତାହରୁ ଦ୍ୱିତୀୟ ସପ୍ତାହରୁ କେତେ ଆସିଲା? 2 ମାସ ପର୍ଯ୍ୟନ୍ତ। ତାପରେ ଯେଉଁ ଗର୍ଭାବସ୍ଥାଟି ରହିଛି କ'ଣ ନା 2 ମାସରୁ 280 ଦିନ। ତେଣୁ ତିନିଟା ହେଲା, ବୁଝିପାରିଲ ତ? ଏହି ପର୍ଯ୍ୟାୟରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଯାହାର ଗଠନ ଭ୍ରୂଣ ଅବସ୍ଥାରେ ସମାପ୍ତି ଘଟିଥାଏ, ତାହା ଏହି ଅବସ୍ଥାରେ କ୍ରମେ କ୍ରମେ ବିକଶିତ ହୁଏ। ତେଣୁ ଯେଉଁଗୁଡ଼ା ସବୁ ହେଇଯାଇଛି ଏଠି, ସେ ଖାଲି କ'ଣ ହେବ? ଏଠି ଖାଲି ବଢ଼ି ଚାଲିବ, ଡେଭଲପ୍ ଖାଲି ହେବ। ତ 5 ମାସ ବେଳକୁ ଭ୍ରୂଣ ଅବସ୍ଥାର ଲମ୍ବ ପ୍ରାୟ 10 ଇଞ୍ଚ ଏବଂ ଓଜନ ପ୍ରାୟ 9ରୁ 10 ଆଉନ୍ସ ହୋଇଥାଏ। ଏହି ଅବସ୍ଥାରେ ଭ୍ରୂଣ ବିକାଶର ଦ୍ରୁତତର ହୋଇଥାଏ। ଏହା ବ୍ୟତୀତ ନଖ, ମୁଖ ଏବଂ ଶରୀରର ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ। ଜନ୍ମ ସମୟରେ ଶିଶୁର ଚର୍ମ ନାଲି ଦେଖାଯାଏ। ଏହି ଚର୍ମକୁ ଯେଉଁ ନରମ କେଶ ଆବୃତ୍ତି କରି ରଖିଥାଏ, ତାକୁ କୁହାଯାଏ ଲାନୁଗୋ ହେୟାର। ଠିକ୍ ଅଛି, ଲାନୁଗୋ ହେୟାର ବୋଲି କୁହାଯାଏ ତା ଯେଉଁ ନାଲି ଚର୍ମକୁ ଯିଏ ଢାଙ୍କିକି ରଖିଥାଏ। ଏହା ଧୀରେ ଧୀରେ ଅପସରିଯାଏ। ପ୍ରାୟତଃ ତୃତୀୟ ସପ୍ତାହ ଶେଷ ବେଳକୁ ଆଭ୍ୟନ୍ତରୀଣ ଅଙ୍ଗର କ୍ରିୟାଶୀଳତା ଲକ୍ଷ୍ୟ କରାଯାଏ। ଚତୁର୍ଥ ମାସର ସପ୍ତାହ ସମାପ୍ତି ସମୟକୁ ଶିଶୁର ହୃଦସ୍ପନ୍ଦନ ଷ୍ଟେଥୋସ୍କୋପ୍ ସାହାଯ୍ୟରେ ଜାଣିବେ। ସେତେବେଳେ ଯାଇକି ଜାଣି ହେବ। କେତେବେଳେ? ଯେତେ ପର୍ଯ୍ୟନ୍ତ ଚତୁର୍ଥ ମାସର ସମାପ୍ତି ବେଳକୁ। ତୃତୀୟ ମାସର ସମାପ୍ତିରେ ମଧ୍ୟ ବୃକ୍କ କ୍ରିୟାଶୀଳତା ପରିଲକ୍ଷିତ ହୁଏ। ବର୍ଜ୍ୟବସ୍ତୁ ଗର୍ଭନାଳ ଦେଇ ମା ଦ୍ୱାରା ନିଷ୍କାସିତ ହୋଇଥାଏ। ଠିକ୍ ଅଛି। ତେଣୁ ଚତୁର୍ଥ ମାସରେ ଶିଶୁର ହାତ ଗୋଡ଼ ଘୂରିବା ଲକ୍ଷ୍ୟ କରାଯାଏ। ଏହି ପର୍ଯ୍ୟାୟର ଉତ୍ତାପ ପ୍ରତି ଅନୁକ୍ରିୟା ପ୍ରଦର୍ଶନ କରିବାର ଇନ୍ଦ୍ରିୟ ପୂର୍ଣ୍ଣ ବିକଶିତ ହୋଇଥାଏ। 8ରୁ 9 ମାସ ପର୍ଯ୍ୟନ୍ତ ଲମ୍ବ କେତେ ହେଲା ଦେଖ, 16। ତାହେଲେ କେଉଁ ପର୍ଯ୍ୟାୟରେ କେତେ ଲମ୍ବ ଏଗୁଡ଼ା ମଧ୍ୟ ଅଛି। 10 ଇଞ୍ଚ କେତେବେଳେ ହେବ, ଇଞ୍ଚେ ପାଏ କେତେବେଳେ ହେବ, ଏସବୁ ମଧ୍ୟ ତୁମମାନଙ୍କୁ ଜାଣିବା ପାଇଁ ହେବ। ଏବଂ ଓଜନ କେତେ ରୁହେ ନା ଆମର 7ରୁ 6ରୁ 7 ପାଉଣ୍ଡ କିମ୍ବା 3 କିଲୋ। ଠିକ୍ ଅଛି। ତ ଇଏ ଥିଲା ପ୍ରଶ୍ନ ଏବଂ ଏଟା ଥିଲା ଉତ୍ତର। ଏଟା ଗୋଟେ ସିଲେକ୍ସନ୍ ପ୍ରଶ୍ନ ତୁମମାନଙ୍କୁ ଦେଇଛି। ହୁଏତ ଏଟା ପରୀକ୍ଷାରେ ପଡ଼ିବାର ସମ୍ଭାବ୍ୟତା ବହୁତ ଅଧିକା ଅଛି, ତେଣୁ ଟିକେ ବାଗେଇକି ଲେଖିବ। ଏବଂ ଅନେକ ସାରା ସର୍ଟ କ୍ୱେଶ୍ଚନ୍, 2 ମାର୍କିଆ, 3 ମାର୍କିଆ ପ୍ରଶ୍ନ ମଧ୍ୟ ତୁମେମାନେ ଏଇ ବିଷୟରେ ପାଇଲ। ଓକେ, ତ ନେକ୍ସଟ କ୍ଲାସ୍ରେ ଆଉ ଏକ ପ୍ରଶ୍ନକୁ ଆଲୋଚନା କରିବା। ତ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।